ଆସନ୍ତୁ ଆଜି ପ୍ରସ୍ତୁତ କରିବା ଓଡ଼ିଆଙ୍କ ପ୍ରିୟ ଖାଦ୍ୟ କଖାରୁ ବଡ଼ି। ଦେଖନ୍ତୁ, ତା ପାଇଁ କ'ଣ ଦରକାର? ବିରି। ଆପଣ ପ୍ରଥମେ ବିରିକୁ ନେଇଯିବେ। ଦେଖନ୍ତୁ, ଏବଂ ଏହି ବିରିକୁ ଫାଳ କରିଦେବେ। କେମିତି ଫାଳ କରିବେ ଦେଖନ୍ତୁ। ଦେଖନ୍ତୁ, ଏବେ ମୋ ବିରି ଗୁଡ଼ିକ ସବୁ ଫାଳ ହୋଇଯାଇଛି। ଏବେ ତାକୁ ପାଛୁଡ଼ି ନିଆଯିବ। ମୁଁ ପାଛୁଡ଼ିବା ଭିଡ଼ିଓ ତ କରିପାରିନି, କିନ୍ତୁ ଦେଖନ୍ତୁ, ତାପରେ ମୁଁ ସେଇ ବିରି ଗୁଡ଼ିକୁ ପାଛୁଡ଼ି ନେଇଛି ଏବଂ ସଫାରେ ରଖିଦେଇଛି ଏବଂ ଯେଉଁଗୁଡ଼ିକ ବଳକା ଗୁଡ଼ିକ ବି ମୁଁ ବାହାର କରିଦେଇଛି। ଏଗୁଡ଼ିକ ମୁଁ ଗାଈକୁ ଖାଇବାକୁ ଦେଇଦେବି। ତାପରେ ଚାଲନ୍ତୁ କଖାରୁ ତୋଳିବା। କଖାରୁ ମାନେ ପାଣି କଖାରୁ। ଏବେ ଆମେ କଖାରୁ ତୋଳି ଘରକୁ ନେଇ ଆସିଛନ୍ତି। କଖାରୁକୁ କାଟି ନେବା। ତାପରେ ଦେଖନ୍ତୁ ମା କେମିତି ତାକୁ କରିଦେଉଛନ୍ତି ଏବଂ ତାର ମଞ୍ଜିକୁ ଅଲଗା କରିଦେବା। ଯେଉଁଠି କଳା ଦିଶୁଥିଲା ତାକୁ ବି ମଧ୍ୟ ମା ବାହାର କରିଦେଇଛନ୍ତି ଏବଂ ସେସବୁକୁ କୋରି ନେଇଛନ୍ତି ପୁରା। ଗୋଟିଏ ବାଲ୍ଟି ଉପରେ ସଫା କପଡ଼ା ରଖି ସେଇ କଖାରୁ ଗୁଡ଼ିକୁ ଢାଳିଦେବା ଏବଂ ତାକୁ ଚିପୁଡ଼ି ନେବା, ଯେପରି ସେଠି କିଛି ପାଣି ନ ରହେ। ଆମେ ଯେତେ ଚିପୁଡ଼ିଲେ ମଧ୍ୟ କିଛି ପାଣି ରହିଯାଇଥାଏ, ତେଣୁ ତା ଉପରେ ଶିଳ ରଖିଦେବା। ଯେମିତି ଆମେ ପନିରକୁ ଟାଣ କରିଥାନ୍ତି ସେହିପରି କରିବା। ମୁଁ ତ ଶିଳ ରଖିବା ଭିଡ଼ିଓଟି କରିପାରିନି, କିନ୍ତୁ ଆପଣମାନଙ୍କୁ କହିଦେଉଛି ଯେ ତା ଉପରେ ଶିଳ କିମ୍ବା କିଛି ଓଜନିଆ ବସ୍ତୁ ରଖିଦେବେ, ଯଦ୍ୱାରା କି ପାଣି ଗୁଡ଼ିକ ନିଗାଡ଼ି ହେଇଯିବ ବା ପୁରା ଶୁଷ୍କ ହେଇଯିବ କଖାରୁଟି। ଦେଖନ୍ତୁ, ମୋ କଖାରୁଟି ପୁରା ଶୁଷ୍କ ହୋଇଯାଇଛି। ଏବେ ଆମେ ଆମ ବିରିକୁ ବତରାଇ ଦେବା। 2ରୁ 3 ଘଣ୍ଟା ବା ଗୋଟିଏ ରାତି ବତରାଇ ଦେବେ। ତାପରେ ତାକୁ ସଫା କରିନେବେ। ଦେଖନ୍ତୁ ମା କିପରି ସଫା କରୁଛନ୍ତି ଏବଂ ସଫା ହୋଇସାରିଲା ପରେ ତାକୁ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ କ'ଣ କରିବା, ଫେଣି ନେବା ଏବଂ ସେଇ ଫେଣିଲା ଭିତରେ ଜୁଆଣି, ହିଙ୍ଗୁ ପକାଇବା। ଯଦି ଆପଣ ଭାବିବେ ଯେ ଆପଣଙ୍କୁ ଏସବୁ ପୂଜାରେ ଲଗାଇବାର ନାହିଁ, ତେବେ ଆପଣ ଲୁଣ ମଧ୍ୟ ଦେଇପାରିବେ। ଆପଣ ଯେତେ ପର୍ଯ୍ୟନ୍ତ ହାଲୁକା ହୁଏନି ବିରି ସେତେ ପର୍ଯ୍ୟନ୍ତ ଫେଣୁଥିବେ, ଅଥବା ଦେଖିବେ ଆପଣଙ୍କ ହାତରୁ ଯଦି ବିରିଟି ଛାଡ଼ି ପଡ଼ୁଥିବ, ସେତେବେଳେ ଜାଣିବେ ଯେ ଫେଣିବା ହେଇସାରିଛି ବା ବଡ଼ି ଲାଇକ୍ ଫେଣ ହୋଇସାରିଛି। ନହେଲେ କ'ଣ କରିବେ ନା, ଗୋଟିଏ କଂସା ପାଣି ନେବେ ଏବଂ ସେଠି ଟିକିଏ ବିରି ପକାଇଦେବେ ଏବଂ ଦେଖିବେ ସେ ବିରିଟି ଉପରକୁ ଉଠିଯିବ, ତେବେ ମଧ୍ୟ ଜାଣିବେ ବିରିଟି ହେଇଯାଇଛି ବଡ଼ି ପକାଇବା ପାଇଁ। ଏବେ ଖରାରେ ଖଟଟିଏ ପକାଇବା ଏବଂ ତା ଉପରେ ଓଦା କପଡ଼ା ପକାଇଦେବା। ସେହି ଓଦା କପଡ଼ା ଉପରେ ଆପଣ ଗୋଲ ଗୋଲ ବଡ଼ି ପକାଇବେ। ବଡ଼ିଟି ଯେତିକି ଗୋଲ ହେବ ସେତିକି ଆଖିକୁ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ ମା କିପରି ବଡ଼ିଟି ପକାଉଛନ୍ତି। ମଝିରେ ମଝିରେ ହାତକୁ ପାଣିରେ ବୁଡ଼େଇ ଦେଉଥିବେ, କଖାରୁ ପାଣିରେ ମ। ଏବଂ ସେଇ କଖାରୁ ପାଣିରେ ହାତ ବୁଡ଼େଇବାର କାରଣ ହେଉଛି ଆପଣଙ୍କ ହାତରେ ବିରିଟି ଯେପରି ଲାଗି ନ ରହେ। ଏଇ କପଡ଼ାର ହାଲତ ଏମିତି କାହିଁକି ଭାବୁଛନ୍ତି କି? ତାହେଲେ ଭାବନ୍ତୁନି ସାଙ୍ଗମାନେ, କାହିଁକି ନା ପ୍ରତ୍ୟେକ ବର୍ଷ ଏଇ କପଡ଼ାରେ ହିଁ ବଡ଼ି ପକାଯାଏ ଏବଂ ବଡ଼ି ଯେଉଁ କପଡ଼ାରେ ପକାଯାଏ ସେଇ କପଡ଼ାଟି ରଚି ଯାଇଥାଏ ଏବଂ ବଡ଼ି ପକାଇବା ପାଇଁ ଗୋଟିଏ ନୂଆ କପଡ଼ା ହିଁ ୟୁଜ୍ କରାଯାଇଥାଏ। ଦେଖନ୍ତୁ, ଏଟିକୁ ଦିନେ 2 ଦିନ ହିଁ ଖରାରେ ଦେବେ, ତାପରେ ତାକୁ ଛଡ଼ାଇ ନେବେ। ଦେଖନ୍ତୁ ମା କିପରି ଛଡ଼ାଉଛନ୍ତି। ବଡ଼ିଟି ଛଡ଼ାଇବା ସମୟରେ ଟିକିଏ ଧ୍ୟାନ ଦେବେ, ନହେଲେ ବଡ଼ିଟି ଲାଗିଯିବ। ଦେଖନ୍ତୁ କିପରି ଲାଗିଯାଏ, ତେଣୁ ଧ୍ୟାନ ଦେଇ ବଡ଼ି ଛଡ଼ାଇବେ। ତାପରେ ବଡ଼ିଟିକୁ ଟାଣ ଖରାରେ 10 ଦିନ ଶୁଖାଇ ନେବେ। 10ରୁ 12 ଦିନ ଶୁଖାଇଲେ ଟାଣ ଖରାରେ ବଡ଼ିଟି ପ୍ରସ୍ତୁତ ହୋଇଯାଇଥାଏ। ବଡ଼ିଟି ପ୍ରସ୍ତୁତ ହେଲା ପରେ ତାକୁ ଆପଣ ତେଲରେ ଛାଣିକି ଖାଇପାରିବେ କିମ୍ବା ତାକୁ ବଡ଼ି ଫୁଲା କିମ୍ବା ବଡ଼ିଚୁରା କିମ୍ବା ଘାଣ୍ଟ ତରକାରୀ ବା ଅନ୍ୟ କିଛି ପ୍ରକାରେ ଖାଇପାରିବେ। ମୁଁ ବଡ଼ିକୁ ଗରମ ଭାତ ସହିତ ମଧ୍ୟ ଖାଇଥାଏ ଓ ପଖାଳ ଭାତ ସହିତ ମଧ୍ୟ ଖାଇଥାଏ। ଆପଣମାନେ କିପରି ଖାଇଥାନ୍ତି ତାକୁ ଜଣାଇବେ ମୋତେ କମେଣ୍ଟ ବକ୍ସରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ ସାଙ୍ଗମାନେ।